ଗୁଡ୍ ଇନିସିଏଟିଭ୍ ଯେଉଁମାନେ କରିଛନ୍ତି। ଏଇ ଫିଲ୍ମ ଗୁଡ଼ା ଆମେ ଆଉ ଦେଖିପାରୁନୁ। ଏଗୁଡ଼ା ଏତେ ସୁନ୍ଦର ମୁଭି, ଏଇ ମାଧ୍ୟମରେ ଆମେ ଦେଖିବାକୁ ପାଉଛୁ, ବହୁତ ବଢ଼ିଆ ଲାଗୁଛି। ଏଇ ହେବା ଦ୍ୱାରା ଆମେ ଆସିପାରୁଛୁ। ଆମେ ସବୁ ସିନିୟର ସିଟିଜେନ୍ସ। ଏହାର ବି ଲାଷ୍ଟ ଇୟର୍ ବି ଏଇଟା ହେଇଥିଲା, ବହୁତ ବଢ଼ିଆ ବଢ଼ିଆ ସିନେମା ଦେଖିଥିଲେ। ଏବେ ବି ବହୁତ ବଢ଼ିଆ ବଢ଼ିଆ ସିନେମା ଯେଉଁଟାକି ଆମେ ଦେଖିପାରୁନଥିଲୁ, ଦେଖିବାକୁ ସୁଯୋଗ ପାଉଲୁ।
ମୋତେ ତ ବହୁତ ଭଲ ଲାଗେ। ଲାଷ୍ଟ ଟାଇମ୍ ବି ଆମେ ପୁରା ଆସିକି ମୁଭି ସବୁ ଦେଖିକି ଯାଇଛୁ। ଆମେ ଏଇ ମୁଭିର ସିରିଜଟା ଦେଖିବା ପାଇଁ ସବୁବେଳେ ୱେଟ୍ ହିଁ କରିଥାଉ। ଆମେ ତ ଆଶୀର୍ବାଦ କରୁଛୁ, ଏଇଟା ଦ୍ୱିତୀୟ ଥର ହେଲା, ଏମିତି 200 ଥର ହଉ ଏବଂ ଭୁବନେଶ୍ୱର ଲୋକମାନେ ଏଭଳିଆ ବଢ଼ିଆ ବଢ଼ିଆ ସିନେମା ଦେଖିବାକୁ ପାଆନ୍ତୁ।
ଏଇଟା ମୁଁ ସେକେଣ୍ଡ ଟାଇମ୍ ଯେହେତୁ ଆସିଛି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲକୁ। ଲାଷ୍ଟ ଟାଇମ୍ ବି ଆସିଲି 2024ରେ। ମୁଁ ଦୁଇଟା ଫିଲ୍ମସ୍ ଦେଖିଥିଲି। ଏଥର କ୍ରାନ୍ତିଧାରା ଦେଖିଲି। Mind blowing, I can not just explain it.
ସରକାରୀ କଥାରେ ଏଇଆ ହବା। ଏ ନିର୍ବାଚନ ମଣ୍ଡଳୀ ପାଇଁ ମହିଳା କୋଟା ଦେବା।
ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଗୋଟେ ୟୁନିକ୍ ଆରେଞ୍ଜମେଣ୍ଟ, ଯେଉଁଥିରେ କି ସବୁ ଷ୍ଟେଟ୍ର ସବୁ ଭାଷାର ସିନେମାକୁ ଗୋଟେ ଜାଗାରେ ଭିଉଅର୍ସ ମାନେ ଦେଖିପାରିବେ। ଏହାଦ୍ୱାରା ବହୁତ ସିନେମା ଯେଉଁମାନେ ଲୋକ ଦେଖିବାକୁ ଚାନ୍ସ ପାଉନାହାନ୍ତି ହଲ୍କୁ ବା ସମୟ ଅଭାବରୁ, ସମସ୍ତେ ଦେଖିପାରୁଛନ୍ତି। ତାପରେ ସବୁ ଭାଷା ଭାଷୀର ଲୋକ ଏଠି ରହିକି, ଉପସ୍ଥିତ ହେଇକି ସିନେମାଟାକୁ ଏନ୍ଜୟ କରିପାରୁଛନ୍ତି। ସିନେମାର ମାନ ଗୁଣ ଏସବୁ ଲୋକ ବି ପରଖୁଛନ୍ତି। ତେଣୁ it's a very unique arrangement. ଏ ପ୍ରୟାସ ବା ଚେଷ୍ଟା ବହୁତ ସ୍ୱାଗତ ଯୋଗ୍ୟ।
ଭୁବନେଶ୍ୱରରେ ଏସବୁ ଜିନିଷ ଦରକାର ହେଉଛି, ଏଇଟା ନିହାତି ଦରକାର। ପିଲାମାନେ ଦେଖିବେ, ସେମାନେ ଜାଣିବେ ଆମ ଅତୀତ କ'ଣ ଥିଲା, ଆମେ କ'ଣ ଥିଲେ। ଏଇ ଯେଉଁ ଯାଯାବର ଯେତେବେଳେ ହେଇଥିଲା, ସେତେବେଳେ ପ୍ରାୟ 50 ବର୍ଷ ପାଖାପାଖି ହେଇଯିବ, 75ର ପିକ୍ଚର। ଭକ୍ତ ସାଲବେଗ ଦେଖିକିରି ଉତ୍ତମ ମହାନ୍ତିଙ୍କ, it was befitting tribute to Uttam Mohanty as a famous film personality. ତେଣୁ ସବୁକିଛି ଅନୁଭୂତି ନେଇ ଆମେ ଫେରୁଛୁ।